ଏମାର ମଠରୁ ରାମାନୁଜାଚାର୍ଯ୍ୟଙ୍କ ମୂଲ୍ୟବାନ ମଙ୍ଗଳଗିରି ତୋରଣ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଏହାର ଉଚ୍ଚତା 3.5 ଫୁଟ ଏବଂ ଓଜନ 3 କିଲୋଗ୍ରାମରୁ ଅଧିକ ହେବ। ଗୁରୁବାର ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ ଶୋଭାଯାତ୍ରା ପାଇଁ ମଙ୍ଗଳଗିରି ତୋରଣ ଖୋଜିବା ବେଳେ ଏଭଳି ଘଟଣା ପଦାକୁ ଆସିଛି। ଏହି ମୂଲ୍ୟବାନ ତୋରଣକୁ ନେଇ ଦେବୋତ୍ତର ବିଭାଗ ଅଧିକାରୀ କେଉଁଠି ରଖୁଛନ୍ତି ନା ମଠ ଟ୍ରଷ୍ଟ ବୋର୍ଡ ଜିମାନିମାରେ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ନିଖୋଜ ତୋରଣର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଶେଷଥର ପାଇଁ 112 ମସିହାରେ ରାମାନୁଜ ଜୟନ୍ତୀରେ ତାହାକୁ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ରାମାନୁଜଙ୍କ ଅଷ୍ଟଧାତୁ ମୂର୍ତ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି। ମୂର୍ତ୍ତି ଉପରେ ମଙ୍ଗଳଗିରି ତୋରଣ ଶୋଭା ପାଇଥାଏ। ଖୋଜାଖୋଜି ପରେ ତୋରଣ ନ ମିଳିବାରୁ ଜାଣିଶୁଣି ରାମାନୁଜାଚାର୍ଯ୍ୟଙ୍କୁ ଆଉ ଶୋଭାଯାତ୍ରାକୁ ବାହାର କରାଯାଉନାହିଁ। ରାମାନୁଜାଚାର୍ଯ୍ୟଙ୍କ ସୁନା ପ୍ରଲେପଯୁକ୍ତ ବିରଳ ଅଷ୍ଟଧାତୁ ମୂର୍ତ୍ତି ସୁରକ୍ଷିତ ରହିଛି। ଏମାର ମଠର ଅନ୍ତରାଣୀ ଟ୍ରଷ୍ଟ ସଦସ୍ୟ କହିଛନ୍ତି, ଘଟଣାର ତଦନ୍ତ ହେବ।
ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ, ଇଣ୍ଟ୍ରିମ୍ ଟ୍ରଷ୍ଟି, ଏମାର ମଠ।
କ'ଣ କହିବେ, କ'ଣ ଘଟଣା ଘଟିଛି, କ'ଣ ଚୋରି ହେଇଛି?
କିଛି ଚୋରି ହେଇନି, ଚୋରି ଟୋଟାଲି ହେଇନି।
ନାଇଁ, ଗୋଟେ ଆଜ୍ଞା ଅଭିଯୋଗ ହେଉଛି।
ମୋ ପିରିୟଡ଼ ଭିତରେ କିଛି ଜିନିଷ ଚୋରି ହେଇନି।
ନାଇଁ, ଗୋଟେ ଅଭିଯୋଗ ହେଉଛି ଆପଣଙ୍କ ପିରିୟଡ଼ ଯଦି
ବର୍ତ୍ତମାନ ଏ ଯୋଉ ପ୍ରଭା ଗାୟବ ନେଇ ଗୋଟେ ଗୁଜବ ସୃଷ୍ଟି ହଉଛି, କ'ଣ ସେ ଘଟଣା?
ଗୋଟେ ଲାଇଭ୍ ନେଉଛୁ କି?
ସେ ପ୍ରଭା ବର୍ତ୍ତମାନ ଅଛି, ପ୍ରଭା ଆପଣଙ୍କ ସମ୍ମୁଖରେ ଅଛି। ନିମ୍ନ ଭାଗରେ ପିତ୍ତଳ ଆଚ୍ଛାଦିତ ହୋଇକି ଅଛି, ଉପର ଭାଗରେ ମୋତେ ଚାର୍ଜରେ ଯାହା ମିଳିଥିଲା ବର୍ତ୍ତମାନ ବି ଅଛି। ଯଦି ସେ ଉପର ଭାଗରେ ନାହିଁ, ତାହାକୁ ଆମେ ଆଗାମୀ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇ ସିଏ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବୋର୍ଡ଼ ମେମ୍ବରମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ଅଭିଯୋଗ ହେଉଛି, ସେ ଜଣେ କର୍ମଚାରୀ କହୁଛନ୍ତି ଯେ ମୁଁ ଦେଖିଛି ଏବଂ ଏଇଟା ଚୋରି ହେବା ସତ୍ତ୍ୱେ ମୁଁ ମହାରାଜଙ୍କୁ ଏ ସମ୍ପର୍କରେ ଅବଗତ ମଧ୍ୟ କରିଥିଲି।
ନାଇଁ, ସିଏ ପୂଜାରୀ ଯେଉଁ କହୁଛନ୍ତି ଆପଣଙ୍କୁ, ସେ ବିଷୟରେ ମୋତେ ବି ଆଜି ପର୍ଯ୍ୟନ୍ତ ପୂଜାରୀ ସ୍ପଷ୍ଟ କରିନଥିଲେ। ଆଜି ଆପଣମାନଙ୍କ ସମ୍ମୁଖରେ ଏକଥା ପଚାରିବାରୁ ସେ କହୁଛନ୍ତି। ସେଥିପାଇଁ ସିଏ ଯଦି କହୁଛନ୍ତି କଥା, ତେବେ ଆମେ ନିଶ୍ଚିତ ସେଇଟା ଗୋଟେ ପରିସୀମାଭୁକ୍ତ କି ଆମେ ୟାକୁ ତଦନ୍ତ କରିବା। ସେଥିପାଇଁ ଆମେ ୟା ଉପରେ ଏଣ୍ଡାମେଣ୍ଟ କମିଶନର ଏବଂ ଆମର ବୋର୍ଡ଼ ମେମ୍ବରମାନଙ୍କର ଅବଗତି କରାଇବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୃଢ଼
ନାଇଁ ଦେଖନ୍ତୁ,
ଥାନାରେ ଅଭିଯୋଗ ଦିଆଯିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ନିର୍ଦ୍ଦେଶ କ୍ରମେ କରିବୁ। ସିଏ କ'ଣ ନିର୍ଦ୍ଦେଶ ଦେବେ ସେଇ ଅନୁଯାୟୀ ଆମେ କାମ କରିବୁ।
ନାଇଁ, ଘଟଣାକୁ ଆପଣ ଯେଉଁ କହୁଛନ୍ତି ଯେ ସିଏ ନିର୍ଦ୍ଦେଶ, ଆପଣ ଘଟଣାଟାକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଲୋକଲୋଚନକୁ ଆଣିବା ପାଇଁ ଆପଣ କେତେ ପଦକ୍ଷେପ ନେବେ ବ୍ୟକ୍ତିଗତ ଭାବେ?
ନିଶ୍ଚିତ ଭାବରେ ମୁଁ ୟା ପ୍ରତି ବହୁତ ଭାବରେ ମୁଁ ଯେତେ ଦୂର ପାରେ ମୁଁ ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ଆଶା କରୁଛି।
କିନ୍ତୁ ଆପଣ ସ୍ପଷ୍ଟ ନୁହନ୍ତି ଯେ କିଛି ପ୍ରଭା ଯାଇଛି କିମ୍ବା ତୋରଣ ଯାଇଛି, କିଛି ସ୍ପଷ୍ଟ ନୁହଁ।
ମୋ ପିରିୟଡ଼ରେ କିଛି ଯାଇନାହିଁ, ଆଉ କାହା ପିରିୟଡ଼ରେ ଯାଇଛି ମୁଁ ସେ ବିଷୟରେ କହିପାରିବି ନାହିଁ।
ଆଚ୍ଛା, କିନ୍ତୁ ଆଗରୁ ଥିଲା।
ଆଗରୁ ଥିଲା।
ଦେଖନ୍ତୁ, ଆପଣ ତ ତଦନ୍ତକାରୀ ଅଧିକାରୀ ନୁହଁ, ଆଟଲିଷ୍ଟ ଗୋଟେ ପୋଲିସକୁ କଲେ ସେଟା ଥିଲା କି ନଥିଲା, 10 ବର୍ଷ ତଳେ ଯାଇଛି କି ନ ଯାଇଛି, ଏଇଟା ସେ ଇନକ୍ୱାରି କରିପାରନ୍ତେ ନା। ଆଗ ତ ଗୋଟେ ମିନିମମ୍ ଏଫଆଇଆର ତ ନ ଦେଇପାରନ୍ତା।
ସେ ବିଷୟରେ ଏଣ୍ଡାମେଣ୍ଟ କମିଶନର ଆଉ ଇଏ କହିବେ, ମୁଁ ସେ ବିଷୟରେ କହିପାରିବି ନାହିଁ, କାରଣ ମୋର ସେ ଦାୟିତ୍ୱ ନୁହଁ। ମୋର ଇଣ୍ଟ୍ରିମ୍ ଟ୍ରଷ୍ଟି ହିସାବରେ ମୁଁ ବର୍ତ୍ତମାନ ସେବା ପୂଜା ନୀତିକାନ୍ତି ଭଲ ମନ୍ଦ ଦାୟିତ୍ୱରେ ଅଛି। ସେ ଦାୟିତ୍ୱ ମୁଁ ସୁଚାରୁ ରୂପରେ କରୁଛି। ମୋତେ ଯେଉଁ ଜିନିଷ ହସ୍ତାନ୍ତର ହେଇଥିଲା ସେସବୁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛି, କାରଣ ମୁଁ ମୋ ପିରିୟଡ଼ରେ କିଛି ଜିନିଷ ଗାୟବ ହେଇନି କି ମୋ ପିରିୟଡ଼ରେ କିଛି ଚୋରି ହେଇନି।
ତଥାପି ଯଦି ଆପଣଙ୍କ ବର୍ତ୍ତମାନ ଲୋକଲୋଚନକୁ ଆସିଲାଣି ଘଟଣା, ଆପଣ ଜ୍ଞାତସାରକୁ ଆସିଲାଣି, କ'ଣ ନେବେ ପଦକ୍ଷେପ ଆଗକୁ?
ତୁରନ୍ତ ଆମେ ଆଜି ଟ୍ରଷ୍ଟ ବୋର୍ଡ଼ ବୈଠକ ବସେଇକରି ଆମେ ଏଣ୍ଡାମେଣ୍ଟ କମିଶନକୁ ଅବଗତି କରିବୁ ଏବଂ ଫୋନ୍ରେ ଯଦି ଆବଶ୍ୟକ ପଡ଼େ ଫୋନ୍ରେ କଥାବାର୍ତ୍ତା କରି ତାଙ୍କର ଯାହା ନିର୍ଦ୍ଦେଶାବଳୀ ହେବ ତାକୁ କାର୍ଯ୍ୟକାରୀ କରିବୁ।
ଆଚ୍ଛା, ଗୋଟେ ଜିନିଷ କ'ଣ, ନାଇଁ,
ଆଉ କ'ଣ କହିବେ, କ'ଣ ଘଟଣା ଘଟିଛି, ଆପଣ କ'ଣ ଭାବୁଛନ୍ତି କ'ଣ ଘଟିଛି ବୋଲି?
ସେ ମହାରାଜଙ୍କୁ ପଚାର, ମୋତେ କ'ଣ ପଚାରୁଛନ୍ତି?
ନାଇଁ,
ନାଇଁ,
ମହାରାଜଙ୍କୁ ପଚାରନ୍ତୁ।
ଶୁଣ, ଆପଣଙ୍କର ପ୍ରଭାଟା ଏଥର ହଜିଛି କି ନ ହଜିଛି ଟିକେ କହିବେ କି?
ଆପଣ ଦେଖିଛନ୍ତି ପ୍ରଭା?
ହଁ, ମୁଁ ଦେଖିଛି ପ୍ରଭା ଥିଲା।
କେବେ ଦେଖିଥିଲେ?
ଭିତରେ ରହିଲେ ଲାଭଟା
ଆଉ କେବେ ଥିଲା? ସେ ଯେତେବେଳେ ଥିଲା
ଚିଡ଼ୁଛନ୍ତି କାହିଁକି?
ଗୁନୁ ସିଂହାରେ ଥିଲା, ମୋର ଥିଲା।
ଆଚ୍ଛା, ବର୍ତ୍ତମାନ କ'ଣ ହେଲା?
ହଁ, ଆଉ ଗୁନୁ ସିଂହାରେ ଥିଲା ଟାଇମ୍ରେ ଏ ପ୍ରଭା ଚୋରି ହେଇଯାଇଛି।
ଆଚ୍ଛା, ଏତେ ବର୍ଷ ହେଲାଣି କେହି ଅଭିଯୋଗ କରିନଥିଲେ?
ଆରେ ରହ, ମହାରାଜଙ୍କୁ କହିଥିବେ।
ତାଙ୍କୁ ମହାରାଜଙ୍କୁ କୁହାହେଇଛି, ଗୁନୁ ସିଂହାରେ ବି କୁହାହେଇଥିଲା।
ହଁ, ଯେ ମହାରାଜ କ'ଣ କହିଲେ ଯେତେବେଳେ ଆପଣ
ହଁ, ମହାରାଜ ତ କିଛି କହିଲେନି। ହଁ, ଦେଖିବା, ଗୋଟେ ତିଆରି କରିଦେବା ବୋଲି ଖାଲି କୁହନ୍ତି।
ସେ ପ୍ରଭା କ'ଣ ଥିଲା? ସୁନାର ଥିଲା, ପିତ୍ତଳର ଥିଲା?
ନା, ପିତ୍ତଳର ଥିଲା ଆଜ୍ଞା।
ଯେ କେତେ ଭରି ଖଣ୍ଡେ ହବ?
ମୁଁ ସେଇଟା କହିପାରିବି ନା। ମୁଁ
ଇଏ କେତେ ବର୍ଷ ଖଣ୍ଡେ ହେଲାଣି ଇଏ?
ଗୁନୁ ସିଂହାରେ ଯେତେବେଳେ ଟାଇମ୍ ଥିଲା।
ତଥାପି 10 ବର୍ଷରୁ ଉର୍ଦ୍ଧ୍ୱ ହବ।
ହଁ, 10 ବର୍ଷ ଖଣ୍ଡେ ହେବ।
କେତେ ବର୍ଷ? 10 ବର୍ଷ ହବ। ଯେ ତାପରେ କାହିଁ ମହାରାଜ ଶୁଣିଲେନି, ଏତଲା ଦେଲେନି, କିଛି କଲେନି?
କେବେ ଦେଖିଲି? ମୁଁ ତ ସବୁବେଳେ ପୂଜା କରିବାକୁ ଆସେ, ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ଜଣେଇଲି। ଆଉ
ଆଚ୍ଛା, କେଉଁଠୁ ଚୋରି ହେଇଛି ବୋଲି ଆପଣ କେଉଁ ଘରୁ ଚୋରି ହେଇଛି ବା ଦିଅଙ୍କ ଘରୁ?
ଏ ଦିଅଙ୍କ ଘରୁ। ହୁଁ, ଏଇ ତାଲା ଭାଙ୍ଗିକିରି, ଏଇ କଡ଼ା ଗୋଟେ କଡ଼ା ଭାଙ୍ଗିକିରି ଗୋଟେ କଡ଼ା ଇଏ ହେଇଯାଇଥିଲା।
କେମିତି ମାନେ ତାଲା ପଡ଼ିଥିଲା?
ଆଚ୍ଛା, ସେତେବେଳେ କ'ଣ ଆପଣ ଏଫଆଇଆର ଫେଫଆଇଆର ମହାରାଜ କେହି
ସିଏ ମହାରାଜ ଦେଇଥାନ୍ତେ ନା, ମୁଁ କ'ଣ ଦେଇଥାନ୍ତି? ମୁଁ ମାଲିକକୁ ଜଣେଇଦେଲି।
କିନ୍ତୁ ମାଲିକ ଜାଣିକିରି ମଧ୍ୟ ଷ୍ଟେପ୍
ନା, ଗୁନୁ ଶିକାରୀ ବି ଜାଣିଛି।
ଆଚ୍ଛା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।